କଳାହାଣ୍ଡି ଐତିହାସିକ ସ୍ଥଳୀ ଅସୁରଗଡ଼ର ବସତି ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀର, ପ୍ରତ୍ନତତ୍ତ୍ୱ ବିଶେଷଜ୍ଞଙ୍କ ଘୋଷଣା। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ରହିଥିବା ଏକ ପ୍ରତ୍ନତାତ୍ତ୍ୱିକ ସ୍ଥଳ ନର୍ଲା ସହର ନିକଟରେ ପ୍ରବାହିତ ସାଦୁଲ ନଦୀର ଦକ୍ଷିଣ ପାର୍ଶ୍ୱରେ ଅସୁରଗଡ଼ ଅବସ୍ଥିତ। ପ୍ରାଚୀନ ସମୟରେ ଏଠାରେ ଏକ ବଡ଼ ଗଡ଼ ଦୁର୍ଗ ଥିଲା। ଏହି ଦୁର୍ଗ ଭିତରେ ତଥା ବାହାରେ ଜନବସତି ରହିଥିଲା। ପ୍ରତ୍ନତାତ୍ତ୍ୱବିତମାନେ ଅସୁରଗଡ଼କୁ ପାଇଥିବା ଭଗ୍ନାବଶେଷ ପ୍ରାୟ 2300 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। 1965-66 ମସିହାରେ କଳାହାଣ୍ଡିର ତତ୍କାଳୀନ ରାଜା ସ୍ୱର୍ଗତ ପ୍ରତାପ କେଶରୀ ଦେଓ ଅସୁରଗଡ଼ରେ ପ୍ରାପ୍ତ 539ଟି ଲଞ୍ଛିତ ମୁଦ୍ରା ଉପରେ ଏକ ଗବେଷଣାତ୍ମକ ନିବନ୍ଧ ପ୍ରକାଶ କରିଥିଲେ। ଏହାପରେ ଅସୁରଗଡ଼ ପ୍ରତ୍ନତାତ୍ତ୍ୱବିତମାନଙ୍କ ଲୋକଲୋଚନକୁ ଆସିଥିଲା। ଭାରତ ସରକାରଙ୍କ ପ୍ରାଚୀନ କୀର୍ତ୍ତି ପ୍ରତ୍ନତାତ୍ତ୍ୱିକ ସ୍ଥଳ ଓ ଭଗ୍ନାବଶେଷ ନିୟମ 1958 MASR act ଅଧୀନରେ ଅସୁରଗଡ଼କୁ 1973 ମସିହାରେ ଏକ ସଂରକ୍ଷିତ ସ୍ଥଳ ଅବହିତ କରାଯାଇଥିଲା। ପରେ 1973 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ସ୍ୱର୍ଗତ ଡକ୍ଟର ନବୀନ କୁମାର ସାହୁ ଅସୁରଗଡ଼ରେ ପରୀକ୍ଷାମୂଳକ ଭାବେ ପ୍ରତ୍ନତାତ୍ତ୍ୱିକ ଖନନ ଆରମ୍ଭ କରିଥିଲେ। ଏହି ଖନନରୁ 29ଟି ଲାଞ୍ଛିତ ମୁଦ୍ରା, ତାମ୍ର ଉପକରଣ, ଲୌହ ଉପକରଣ, ମୂଲ୍ୟବାନ ପଥରରେ ଗୁନ୍ଥା ଗୋଟିକା ମାଳି, ପଦକ, ମୃଣ୍ମୟ ମୂର୍ତ୍ତି, ବିଭିନ୍ନ ରଙ୍ଗ ଲେପ ଇତ୍ୟାଦିର ଅବଶେଷ ମିଳିଥିଲା। ଖନନ ସମୟରେ ଅସୁରଗଡ଼ରେ ଏକ ଇଟା ନିର୍ମିତ ମନ୍ଦିରର ଧ୍ୱଂସବିଶେଷ ମଧ୍ୟ ଆବିଷ୍କୃତ ହୋଇଥିଲା। ପରେ 2018-19 ମସିହାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ବିଭାଗ ASI ଚତୁର୍ଥ ଶାଖା ଭୁବନେଶ୍ୱର ଦ୍ୱାରା ଅସୁରଗଡ଼ର ପ୍ରତ୍ନତାତ୍ତ୍ୱିକ ଖନନ କରାଯାଇଥିଲା। ଅସୁରଗଡ଼ ଉତ୍ଖନନରୁ ପାଞ୍ଚଟି ରୌପ୍ୟ ମୁଦ୍ରା ଆବିଷ୍କୃତ ହୋଇଛି, ଯାହା ମୌର୍ଯ୍ୟ ଯୁଗର ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅସୁରଗଡ଼ର ଚତୁର୍ଥ ପାର୍ଶ୍ୱରେ ଲୁହା ବାଡ଼ ଦିଆଯାଇଛି। ଏହି ଐତିହାସିକ ସ୍ଥଳକୁ ଏବେ ମଧ୍ୟ ଲୋକେ ଆସି ପରିଭ୍ରମଣ କରି ଯାଆନ୍ତି।
ଯେତେବେଳେ ଆସିଲେ, ଇ ବାଡ଼ି, ଇ ବାଉଣ୍ଡରୀ ସବୁ ଦେଲେ, ଇ ସାଗର ତିଆରି କଲେ। ତିଆରି କଲା ପରେ ତାର ନାଁ ଦେଲେ ଅଶୋକଗଡ଼ ବୋଲିକରି। ଅଶୋକଗଡ଼ ବୋଲିକରି ନାଁ ଦେଲେ। ଆରୁ ଏବେ କିଏ ଅସୁରଗଡ଼ ବୋଲିକରି ଏବେ ସମସ୍ତେ ପବ୍ଲିକରେ ଅସୁରଗଡ଼ ବୋଲୁଛନ୍।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।